କନ୍ଧମାଳ ଜିଲ୍ଲା ଫୁଲବାଣୀ ଖଜୁରୀପଡ଼ା ବ୍ଲକ ସୁଡରୁକୁମ୍ପା ଉପର ସାହି ବାସିନ୍ଦାଙ୍କ ରାସ୍ତାରୋକ। ଫୁଲବାଣୀ ବୌଦ୍ଧ ଜାତୀୟ ରାଜପଥ ଉପରେ କାଠ ବାଉଁଶ ପକାଇ ଗ୍ରାମର ମହିଳାମାନେ ହାଣ୍ଡି ମାଠିଆ ରଖି ରାସ୍ତାରେ ଯାତାୟାତ ଠପ୍ କରିଦେଇଛନ୍ତି। ଗୋଟିଏ ପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହ, ଅନ୍ୟପଟେ ମହିଳା ବସିଛନ୍ତି ରାସ୍ତା ଉପରେ। କାରଣ ସୁଡରୁକୁମ୍ପା ଗ୍ରାମବାସୀଙ୍କୁ ମିଳୁନି ପାଣି। ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବା ପରେ ମହିଳାମାନେ ଆପଣାଇଛନ୍ତି ଆନ୍ଦୋଳନାତ୍ମକ ପନ୍ଥା। ସୁଡରୁକୁମ୍ପା ଗାଁକୁ କେବେଠାରୁ ନବୀନ ସରକାରଙ୍କ ଦ୍ୱାରା ଜଳ ଯୋଗାଣ ପାଇପ୍ ବିଛା ହୋଇଛି, ହେଲେ ଆଜି ଯାଏଁ ଜଳ ଯୋଗାଣ ହେଉନାହିଁ। ଗାଁରେ ଥିବା କୂଅ ନଳକୂଅ ଉପରେ ଲୋକେ ନିର୍ଭରଶୀଳ ଥିବାବେଳେ ଏବେ ଖରା ପାଇଁ ପାଣି ଶୁଖିଗଲାଣି। ତେଣୁ ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ବାରମ୍ବାର ସ୍ଥାନୀୟ ସରପଞ୍ଚ, ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏହାର ସମାଧାନ କରାଯାଉନି। ତେଣୁ ସରକାର ତଥା ପ୍ରଶାସନର ଅଣଦେଖାରେ ଅତିଷ୍ଠ ହୋଇ ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାସ୍ତାରେ ହାଣ୍ଡି, ମାଠିଆ, ଗରା, ବାଲ୍ଟି ରଖି ବିରୋଧ ପ୍ରଦର୍ଶନ କରିଛନ୍ତି। ଫଳରେ ଶତାଧିକ ଗାଡ଼ି ମୋଟର ଦୀର୍ଘ ସମୟ ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା। ଯାତାୟାତ ବ୍ୟାହତ ସୂଚନା ପାଇ ସୁଡରୁକୁମ୍ପା ଫାଣ୍ଡି ଅଧିକାରୀ ଏବଂ ଖଜୁରୀପଡ଼ା ବିଡିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଏହାପରେ ରାସ୍ତା ରୋକ ହଟିଥିଲା। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।